ଦକ୍ଷିଣ ଆଫ୍ରିକାର ଐତିହାସିକ ବିଜୟ, 25 ବର୍ଷ ପରେ ଇତିହାସର ପୁନରାବୃତ୍ତି, 2-0ରେ କ୍ଲିନ୍ ସୁଇପ୍। ଦକ୍ଷିଣ ଆଫ୍ରିକାର ଏହି ବିରଳ ବିଜୟ ବା ଏ ବିରଳ ସଫଳତା ଏବଂ ଭାରତର ଲଜ୍ଜାଜନକ ପରାଜୟ ପଛରେ ଦାୟୀ କିଏ? ଦାୟୀ ନମ୍ବର 1, ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଦାୟୀ ନମ୍ବର 2, ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ଦାୟୀ ନମ୍ବର 3, ଅଧାରୁ କ୍ୟାପ୍ଟେନସିପ୍ ସମ୍ଭାଳିଥିବା ଅଧିନାୟକ ରିଷଭ ପନ୍ତ। ଦାୟୀ ନମ୍ବର 4, ବରିଷ୍ଠ ଖେଳାଳି କେଏଲ୍ ରାହୁଲ। ଦାୟୀ ନମ୍ବର 5, ବରିଷ୍ଠ ଖେଳାଳି ଜସପ୍ରୀତ ବୁମରା। ଏମାନେ ହେଉଛନ୍ତି ଭିଲିୟନ ବା ଭାରତର ଏ ଲଜ୍ଜାଜନକ ପରାଜୟ ପଛରେ ଏମାନଙ୍କର ଭୂମିକା ରହିଛି। ଏହା ବାଦ ମଧ୍ୟ କିଛି ଖେଳାଳି ରହିଛନ୍ତି ଯେଉଁମାନେ କି ଫ୍ଲପ୍ ହୋଇଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଦକ୍ଷିଣ ଆଫ୍ରିକା 2-0ରେ ଭାରତକୁ ହରାଇବା ଏବଂ ତା ପୂର୍ବରୁ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ସହିତ ଭାରତ 3-0ରେ ହାରିବା ଏବଂ ସେ ସମୟରେ କୋଚ୍ ଭାବରେ ଦାୟିତ୍ୱରେ ଅଛନ୍ତି ଗୌତମ ଗମ୍ଭୀର। ତେଣୁ ରେଡ୍ ବଲ୍ କ୍ରିକେଟରେ ଗୌତମ ଗମ୍ଭୀରଙ୍କର ଦକ୍ଷତା, କୋଚିଂ ଷ୍ଟାଇଲ୍ ଏବଂ ଆଭିମୁଖ୍ୟକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ବିଦା ହୋଇଯିବେ କି ଗୌତମ ଗମ୍ଭୀର? ବିସିସିଆଇ କ'ଣ ନେବ ପଦକ୍ଷେପ? ଏପଟେ ଗୌତମ ଗମ୍ଭୀର କହୁଛନ୍ତି ବିସିସିଆଇ ଯାହା ନିଷ୍ପତ୍ତି ନେବ ମୁଁ ତାକୁ ମାନିନେବି। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ, ଭାରତୀୟ କ୍ରିକେଟର ଖାସ କରିକି ଟେଷ୍ଟ କ୍ରିକେଟରେ ଏଭଳି ସ୍ଥିତି ଆସିଲା କାହିଁକି? ଯେତେବେଳେ ଏମ୍ଏସ୍ ଧୋନି ଅଧିନାୟକ ଥିଲେ ସେତେବେଳେ ଭାରତ ଟେଷ୍ଟରେ ନମ୍ବର 1 ର୍ୟାଙ୍କିଂରେ ଥିଲା। ତାପରେ ପରେ ବିରାଟ କୋହଲି ମୋର୍ଚ୍ଚା ସମ୍ଭାଳନ୍ତି। ବିରାଟ କୋହଲିଙ୍କ ନେତୃତ୍ୱରେ ମଧ୍ୟ ଭାରତ ଟେଷ୍ଟରେ ଜବରଦସ୍ତ ପ୍ରଦର୍ଶନ କରିଛି। 1 ନମ୍ବରର ତାଜ ଲମ୍ବା ସମୟ ଧରି ପିନ୍ଧିଥିଲା। ପରେ ରୋହିତ ଶର୍ମା ଭାରତର ଅଧିନାୟକ ହୁଅନ୍ତି, ସେ ତାଜକୁ ସେ ମଧ୍ୟ ବରକରାର ବା ବଳବତ୍ତର ରଖନ୍ତି। କିନ୍ତୁ ବିଗତ କେଇ ମାସ ଭିତରେ ଏମିତି କ'ଣ ହୋଇଗଲା ଯାହା ଭାରତୀୟ ଟେଷ୍ଟ ଟିମ୍ ଏତେ ତଳକୁ ଖସିଯାଇଛି? ତା ପଛର ଯଦି ଆମେ କାରଣ ଖୋଜିବା ତାହେଲେ ବିରାଟ କୋହଲି, ରୋହିତ ଶର୍ମା, ରବିଚନ୍ଦ୍ରନ ଅଶ୍ୱିନଙ୍କର ଅବସର ଏ ତ ଗୋଟିଏ କାରଣ। କିନ୍ତୁ କ୍ରିକେଟରେ ସର୍ବଦା ଏକଥାକୁ ମଧ୍ୟ ଗ୍ରହଣ କରିବା ପାଇଁ ପଡ଼ିବ କି ଆପଣ ଅତୀତକୁ ଛାଡ଼ି ଆଗକୁ ବଢ଼ିବା ପାଇଁ ପଡ଼ିବ। ଆମ ପାଖରେ ଏତେ ଦକ୍ଷ ଖେଳାଳି ଅଛନ୍ତି, ଏତେ ଟ୍ୟାଲେଣ୍ଟ ରହିଛି, ତା ସତ୍ତ୍ୱେ ଘରୋଇ ମାଟିରେ ଲଗାତାର ଭାବରେ ଏଭଳି ଲଜ୍ଜାଜନକ ପରାଜୟ କାହିଁକି? ତାର କିଛି ପ୍ରମୁଖ କାରଣ ହୋଇପାରେ। ପ୍ରଥମ କାରଣ ହୋଇପାରେ, ଯେତେବେଳେ ରବି ଶାସ୍ତ୍ରୀ ଏବଂ ବିରାଟ କୋହଲି ଉଭୟ ଗୋଟେ କମ୍ବିନେସନରେ ଆଗକୁ ବଢ଼ୁଥିଲେ, ସେ ସମୟରେ ଆମେ ଦେଖିଛେ ବିରାଟ କୋହଲି ସର୍ବଦା କହୁଥିଲେ କି 6 ବ୍ୟାଟ୍ସମ୍ୟାନ୍ 5 ବୋଲର, ଅର୍ଥାତ୍ ସ୍ପେଶାଲିଷ୍ଟଙ୍କ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଥିଲା। ଯିଏ ବ୍ୟାଟିଂ କରିବ ସେ ବ୍ୟାଟିଂ ଉପରେ ଫୋକସ୍ କରିବ, ଯିଏ ବୋଲିଂ କରିବ କେବଳ ବୋଲିଂ ଉପରେ ଫୋକସ୍ କରିବ ଏବଂ ପୁରା ଦାୟିତ୍ୱ ସେମାନେ ମୁଣ୍ଡାଇବେ। କିନ୍ତୁ ଯେତେବେଳେ ଗୌତମ ଗମ୍ଭୀର କୋଚ୍ ଭାବରେ ଦାୟିତ୍ୱ ନେଲେ, ତାପରେ ଭାରତୀୟ ଟିମ୍ର କଲଚରରେ ମଧ୍ୟ ପରିବର୍ତ୍ତନ ହେଲା। ଆମେ ଦେଖିଲେ ଅଲରାଉଣ୍ଡରଙ୍କର ସଂଖ୍ୟା ବଢ଼ିଲା। ହୁଏତ ଟି20ରେ ଏବଂ ଏକଦିବସୀୟରେ ଏହା ଭାରତ ପାଇଁ ଲାଭଦାୟକ ହୋଇଥାଇପାରେ, କିନ୍ତୁ ଟେଷ୍ଟରେ କିଭଳି ବୁମେରାଙ୍ଗ ହୋଇଛି ତାର ସଦ୍ୟ ଉଦାହରଣ ଆମେ ଦେଖିପାରୁଛେ। ଏବଂ ଯଦି ଭାରତୀୟ ଖେଳାଳିଙ୍କର ପ୍ରଦର୍ଶନକୁ ନେଇ ଯେତେବେଳେ ଚର୍ଚ୍ଚା ହେବ, ସୁନୀଲ ଗାଭାସ୍କର, ରବି ଶାସ୍ତ୍ରୀ, ରବିଚନ୍ଦ୍ରନ ଅଶ୍ୱିନ ସମସ୍ତେ ମତ ଦେଉଛନ୍ତି କେବଳ ଖେଳାଳିଙ୍କର ତର୍ଜମା କରାନଯାଉ ବା କେବଳ ଖେଳାଳିଙ୍କର ପ୍ରଦର୍ଶନକୁ ସମୀକ୍ଷା କରାନଯାଉ, କୋଚ୍ ଏବଂ ସପୋର୍ଟ ଷ୍ଟାଫ୍, ଚୟନକର୍ତ୍ତା ଏ ସମସ୍ତଙ୍କର ତର୍ଜମା ହେବା ଦରକାର ଏବଂ ସମୀକ୍ଷା ହେବା ଦରକାର। ତେଣୁ ଏକ ଭିନ୍ନ ସମୟ ଦେଇ ଭାରତୀୟ ଟେଷ୍ଟ କ୍ରିକେଟ ଗତି କରୁଛି। ଗୌତମ ଗମ୍ଭୀର ଟେଷ୍ଟ ଦଳର କୋଚ୍ ହୋଇ ରହିବେ ନା ବିଦା ହେବେ, ଏ ମଧ୍ୟ ସମସ୍ତଙ୍କ ମନରେ ରହିଛି ପ୍ରଶ୍ନ। ବିସିସିଆଇ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ବା ନିଷ୍ପତ୍ତି ନେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯଦି ଆମେ ପ୍ରଦର୍ଶନକୁ ଦେଖାଯାଏ ତାହେଲେ ୱାସିଂଟନ ସୁନ୍ଦର ଅଲରାଉଣ୍ଡର 124 ରନ୍ କରିଛନ୍ତି, 31ର ଏଭରେଜ, ସବୁଠୁ ଭଲ ଖେଳିଛନ୍ତି ଯଦି ୱାସିଂଟନ ସୁନ୍ଦର, ଏବଂ 31ର ଏଭରେଜ ମାନେ ଆପଣ କହିପାରିବେ କି ଟେଷ୍ଟରେ ଏହା ଖରାପ କୁହାଯାଇପାରେ ଏବଂ ସବୁଠୁ ଅଧିକା ରନ୍ କରିଛନ୍ତି ୱାସିଂଟନ ସୁନ୍ଦର। ତେଣୁ ଆମ ଖେଳାଳିଙ୍କର କ୍ରମାନ୍ୱୟରେ କ'ଣ ଥିବ ସଂଖ୍ୟା ଆପଣ ଏଥିରୁ ଜାଣିପାରୁଥିବେ। ରବୀନ୍ଦ୍ର ଜାଡେଜା 105 ରନ୍ କରିଛନ୍ତି ଦ୍ୱିତୀୟରେ, ଅର୍ଥାତ୍ ଭାରତୀୟଙ୍କ ପକ୍ଷରୁ ୱାସିଂଟନଙ୍କ ପରେ ରବୀନ୍ଦ୍ର ଜାଡେଜା ଯିଏକି ଦୁଇଟି ଟେଷ୍ଟରେ 100 ରନ୍ କରିପାରିଛନ୍ତି। ସେଭଳି ବୋଲିଂରେ ଯଦି ଦେଖାଯାଏ ତାହେଲେ ହାର୍ମର ସର୍ବାଧିକ 17ଟି ୱିକେଟ୍ ନେଇଛନ୍ତି, ମ୍ୟାନ୍ ଅଫ୍ the series ବିବେଚିତ ହୋଇଛନ୍ତି। ତା ପଛକୁ ଅଛନ୍ତି ଜାନସନ୍, 12ଟି ୱିକେଟ୍ ସହିତ ଦ୍ୱିତୀୟ ଟେଷ୍ଟରେ ଜବରଦସ୍ତ ବ୍ୟାଟିଂ ଏବଂ ବୋଲିଂରେ ପ୍ରଦର୍ଶନ ପାଇଁ ସେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ଆଉ ତା ତଳକୁ ରବୀନ୍ଦ୍ର ଜାଡେଜା 10ଟି ୱିକେଟ୍ ନେଇଛନ୍ତି। ଯଦି ପୁରା ସମୀକ୍ଷା କରାଯାଏ ତାହେଲେ ଜଣେ ହିଁ ଖେଳାଳି ରବୀନ୍ଦ୍ର ଜାଡେଜା ଯିଏକି ଭଲ ପ୍ରଦର୍ଶନ କରିଛନ୍ତି ବା ସନ୍ତୋଷଜନକ ପ୍ରଦର୍ଶନ କୁହାଯାଇପାରେ। ଅନ୍ୟପଟେ ଭେଟରାନ୍ ଜସପ୍ରୀତ ବୁମରା ମାତ୍ର 8ଟି ୱିକେଟ୍ ନେଇପାରିଛନ୍ତି, କୁଲଦୀପ ଯାଦବକୁ ମାତ୍ର 8ଟି ୱିକେଟ୍ ଏବଂ ମହମ୍ମଦ ସିରାଜ ଦୁଇଟି ମ୍ୟାଚ୍ରେ ମାତ୍ର 6ଟି ୱିକେଟ୍ ନେଇଛନ୍ତି। ଅର୍ଥାତ୍ ବ୍ୟାଟିଂ ବୋଲିଂ ସବୁଥିରେ ଟିମ୍ ଇଣ୍ଡିଆ ଫେଲ୍।
ତେବେ ଅଧିକାଂଶ ଖେଳାଳି ଯେଉଁମାନେ କି ଟେଷ୍ଟ ଦଳର ସଦସ୍ୟ ଥିଲେ, ଏ ଖେଳାଳିମାନଙ୍କ ଜରିଆରେ ହିଁ ଭାରତ ଅନେକ କିଛି ଇତିହାସ ରଚିଥିଲା। ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ହରାଇବା, ଇଂଲଣ୍ଡ ମାଟିରେ ଇଂଲଣ୍ଡକୁ ହରାଇବା, ଦକ୍ଷିଣ ଆଫ୍ରିକା ମାଟିରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା, ଏମିତି ଅନେକ କିଛି ରେକର୍ଡ ନିଜ ନାଁରେ କରିଥିଲା ଟିମ୍ ଇଣ୍ଡିଆ। ତେବେ କେବଳ କ'ଣ ବିରାଟ କୋହଲି, ରୋହିତ ଶର୍ମା ଏବଂ ରବିଚନ୍ଦ୍ରନ ଅଶ୍ୱିନ ଟିମ୍ରୁ ଚାଲିଯିବା ପରେ ଏ ସ୍ଥିତି, ନା ଟିମ୍ ଉପରେ ଭିନ୍ନ କିଛି ବର୍ତ୍ତମାନ ପ୍ରୟୋଗ କରାଯାଉଛି ଯାହା ଇଣ୍ଟରନ୍ୟାସନାଲ କ୍ରିକେଟରେ ବା ଟେଷ୍ଟ କ୍ରିକେଟରେ ଭାରତ ପାଇଁ ଲାଭଦାୟକ ହୋଇପାରୁନି? ଏ କଥାକୁ ବିଶ୍ୱାସ କରାଯାଇପାରେ, କାରଣ ଖେଳାଳି ଆସିବେ, ଖେଳାଳି ଯିବେ। ବିରାଟ କୋହଲି ଖେଳିବା କଥା ନ ଖେଳିବା କଥା ଏ ଭିନ୍ନ କଥା, ଆମେ ଏ ଚର୍ଚ୍ଚା କରିବା ହୁଏତ ଭିନ୍ନ ହୋଇପାରେ, କିନ୍ତୁ ଆମକୁ ଦିନେ ନା ଦିନେ ବା ଗୋଟେ ସମୟ ଆସିବ ବିରାଟ କୋହଲିଙ୍କ ଠାରୁ ଆଗକୁ ଯିବା ପାଇଁ ପଡ଼ିଥାନ୍ତା, ହୁଏତ ତାହା ଆଗୁଆ ହେଇଗଲା। ତ ବର୍ତ୍ତମାନ ଯେଉଁ ଖେଳାଳି ଅଛନ୍ତି, ଆମ ପାଖରେ ଅନେକ ଖେଳାଳି ଅଛନ୍ତି, ସେମାନଙ୍କୁ ବାସ୍ତବରେ ଠିକ୍ ସୁଯୋଗ ମିଳୁଛି କି, ଏ ମଧ୍ୟ ଗୋଟିଏ ପ୍ରଶ୍ନ। ନା ଗୌତମ ଗମ୍ଭୀରକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ବା ତାଙ୍କର ଯିଏମାନେ ପସନ୍ଦ ବା ତାଙ୍କର ଗୋଟିଏ ଗ୍ରୁପ୍ ରହିଛି ବା ତାଙ୍କର କିଛି ପସନ୍ଦର ଖେଳାଳି ଅଛନ୍ତି, କେବଳ ସେ ଖେଳାଳିମାନଙ୍କୁ ସେ ତାଙ୍କ ଉପରେ ନିବେଶ କରିବା ପାଇଁ ଚାହୁଁଛନ୍ତି ବା ସେ ଖେଳାଳିମାନଙ୍କୁ ଟିମ୍ ଇଣ୍ଡିଆରେ ସେଟେଲ୍ କରିବା ପାଇଁ ଚାହୁଁଛନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି। କାରଣ ଯଦି କିଛି ତଥ୍ୟ ଆମେ ଦେଖିବା, କିଛି ଖେଳାଳିଙ୍କ ନାଁ ଆମେ ଚର୍ଚ୍ଚା କରିବା, ଏଭଳି କିଛି ମନେ ହେବା ସ୍ୱାଭାବିକ କଥା। ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଦେଖୁଛେ ଭାରତୀୟ ଟିମ୍ର ଏ ପ୍ରଦର୍ଶନ, ସ୍ୱାଭାବିକ ଭାବରେ ଚିନ୍ତା କରିବାର ଆବଶ୍ୟକତା ବା ଚିନ୍ତାର ସମୟ ଏ ଗୋଟିଏ କୁହାଯାଇପାରେ। କାରଣ ଯେଉଁ ଟିମ୍ ଏତେ ଉର୍ଦ୍ଧ୍ୱରେ ଥିଲା, ଏତେ ଉନ୍ନତ ପ୍ରଦର୍ଶନ କରୁଥିଲା, ଅକସ୍ମାତ ଏତେ ତଳକୁ କେମିତି ଖସିଗଲା? ତେଣୁ ଆଉ କିଛି କାରଣ ହୋଇପାରେ, ଯେଉଁ ଖେଳାଳିମାନଙ୍କୁ ସୁଯୋଗ ଦିଆଗଲା। ଟେଷ୍ଟରେ ଆମେ ସାଧାରଣତଃ ଦେଖେ କି ସ୍ପେଶାଲିଷ୍ଟଙ୍କ ଉପରେ ଅଧିକ ନିର୍ଭର କରାଯାଏ। ଅଲରାଉଣ୍ଡର ଜଣେ କିମ୍ବା ଦୁଇ ଜଣ, ଦୁଇ ଜଣ ବି ସର୍ବାଧିକ। ଆମେ ପ୍ରାୟତଃ ଜଣେ ଅଲରାଉଣ୍ଡର କିମ୍ବା ଯଦି ଦକ୍ଷ ଆପଣଙ୍କ ପାଖରେ ଦୁଇ ଜଣ ଅଲରାଉଣ୍ଡର ଅଛନ୍ତି, ଅର୍ଥାତ୍ ରବିଚନ୍ଦ୍ରନ ଅଶ୍ୱିନ ଏବଂ ଜାଡେଜା। କିନ୍ତୁ ମନେ ପକାଇଦେବା କଥା କି ରବିଚନ୍ଦ୍ରନ ଅଶ୍ୱିନ ଏଜ୍ ଏ ବୋଲର ଖେଳୁଥିଲେ, ତେଣୁ ରବୀନ୍ଦ୍ର ଜାଡେଜା ଜଣେ ଅଲରାଉଣ୍ଡର ଖେଳୁଥିଲେ। ସେଭଳି ସମୟରେ ଆମେ ଜିତୁଥିଲେ। ଏବେ ତିନି ତିନି ଜଣ ଅଲରାଉଣ୍ଡର, ଅର୍ଥାତ୍ ୱାଶିଂଟନ ସୁନ୍ଦର ଖେଳିଲେ, ରବୀନ୍ଦ୍ର ଜାଡେଜା ମଧ୍ୟ ଖେଳିଲେ, ତା ସହିତ ନୀତିଶ ରେଡ୍ଡି ଖେଳିଲେ। ତେଣୁ ତିନି ଜଣ ଅଲରାଉଣ୍ଡର ଏଇ ଟେଷ୍ଟ ମ୍ୟାଚ୍ରେ ଖେଳିବାର ଆବଶ୍ୟକତା କ'ଣ ଥିଲା, ଏ ଗୋଟିଏ ପ୍ରଶ୍ନ। ଏହା ବାଦ ଅନେକ ଏମିତି ଖେଳାଳି ଅଛନ୍ତି ଯେଉଁ ଖେଳାଳିମାନେ ସୁଯୋଗ ପାଇବାର ଆବଶ୍ୟକତା ରହିଛି। ଅର୍ଥାତ୍ ଭାରତରେ ସରଫରାଜ ଖାନ, ଆପଣଙ୍କର ମନେ ଥିବ, ସେଞ୍ଚୁରୀ ହାସଲ କରିଥିଲେ, ତାପରେ ସରଫରାଜ ଖାନ ଟେଷ୍ଟ ଖେଳିବା ପାଇଁ ସୁଯୋଗ ପାଉନାହାନ୍ତି। ଅଭିମନ୍ୟୁ ଈଶ୍ୱରନଙ୍କୁ ଇଂଲଣ୍ଡ ନିଆଗଲା, ଇଂଲଣ୍ଡରେ ସମସ୍ତ ମ୍ୟାଚ୍ ସେ ବାହାରେ ବସିଲେ, ତାପରେ ସେ ବିଦା ହୋଇଗଲେ। ଯଦି ଇଂଲଣ୍ଡରେ ସେ ଖେଳିପାରିଲେନି ବା ତାଙ୍କୁ ସୁଯୋଗ ମିଳିଲାନି, ତାହେଲେ ସେ ଟିମ୍ ସହିତ ରହିବା କଥା, ଇଣ୍ଡିଆ ସିରିଜରେ ତାଙ୍କୁ ସୁଯୋଗ ମିଳିବା କଥା, ତାହା ମଧ୍ୟ ହେଲା ନାହିଁ। ଅଭିମନ୍ୟୁ ଈଶ୍ୱରନ କାହିଁକି ଟିମ୍ରୁ ବାହାରକୁ ଗଲେ, ଏକଥା ମଧ୍ୟ କାହାକୁ ଜଣା ନାହିଁ। ସରଫରାଜ ଖାନ ଘରୋଇ ମାଟିରେ ସେଞ୍ଚୁରୀ ହାସଲ କରିବା ପରେ କାହିଁକି ଟିମ୍କୁ ଆସୁନାହାନ୍ତି, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। କରୁଣ ନାୟର, ଯିଏକି ଲମ୍ବା ସମୟ ଧରି ଅପେକ୍ଷା କଲେ ଏବଂ ଡୋମେଷ୍ଟିକ୍ରେ ଭଲ ପ୍ରଦର୍ଶନ କରିବା ଫଳରେ ତାଙ୍କୁ ଇଂଲଣ୍ଡ ନିଆଗଲା ଏବଂ ଇଂଲଣ୍ଡର ପରିବେଶ ଆମେ ଜାଣିଛେ ସର୍ବଦା ବ୍ୟାଟ୍ସମ୍ୟାନ୍ ପାଇଁ କଷ୍ଟସାଧ୍ୟ ରହିଥାଏ। ତା ସତ୍ତ୍ୱେ ମଧ୍ୟ କରୁଣ ନାୟର ସମ୍ପୂର୍ଣ୍ଣ ଫ୍ଲପ୍ ହୋଇନଥିଲେ, କରୁଣ ନାୟର କିଛି ନା କିଛି ସ୍କୋର ଦେଇଥିଲେ। ଯଦି କରୁଣ ନାୟରକୁ ଟିମ୍ ଇଣ୍ଡିଆରେ ଖେଳା ଯାଇଥାନ୍ତା ବା ଭାରତ ମାଟିରେ ଖେଳା ଯାଇଥାନ୍ତା, ତାହେଲେ କରୁଣ ନାୟର ହୁଏତ ଭଲ କରିପାରିଥାନ୍ତେ। କାରଣ କରୁଣ ନାୟରକୁ ଡ୍ରପ୍ କରିବା ପାଇଁ ବି ସେମିତି କୌଣସି କାରଣ ନଥିଲା। ଯଦି ଇଂଲଣ୍ଡରେ ଫ୍ଲପ୍ ହେବା କଥା କହୁଛନ୍ତି, ତାହେଲେ ଏମିତି ସବୁ ଖେଳାଳି, ପ୍ରାୟ ଖେଳାଳି ଫ୍ଲପ୍ ହୋଇଥିଲେ। ଯେଉଁମାନେ ଫ୍ଲପ୍ ହୋଇଥିଲେ ସମସ୍ତଙ୍କୁ ବସେଇ ଦିଆଯାଇନି। ତେଣୁ କରୁଣ ନାୟରକୁ ମଧ୍ୟ ଗୋଟିଏ ସୁଯୋଗ ମିଳିବାର ଥିଲା। ଏସବୁ ସୁଯୋଗ କାହିଁକି ହେଲା ନାହିଁ, ଏହା ପଛର କାରଣ କ'ଣ, କିମ୍ବା ଗୌତମ ଗମ୍ଭୀରଙ୍କର ମନମାନି ବଢ଼ିଯାଉଛି କି, ଏ ନେଇ ମଧ୍ୟ ଅନେକ ଅଭିଯୋଗ ଆସୁଛି। ବିରାଟଙ୍କର ପ୍ରଶଂସକ, କ୍ରିକେଟ ପ୍ରେମୀ, ରୋହିତ ଶର୍ମାଙ୍କର ପ୍ରଶଂସକ ଲଗାତାର ଭାବରେ ଏସବୁ ଅଭିଯୋଗ ନେଇ ଆସୁଛନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ଆମେ ବିଗତ ବର୍ଷେ ଦେଢ଼ ବର୍ଷ ଭିତରେ ଦେଖୁଛେ ଭାରତୀୟ ଟେଷ୍ଟ କ୍ରିକେଟର ଯଥେଷ୍ଟ କ୍ଷତି ହୋଇସାରିଲାଣି। ଗତ ବର୍ଷ ଭାରତ ଡବ୍ଲ୍ୟୁଟିସିକୁ ଯାଇପାରିନଥିଲା, ଅର୍ଥାତ୍ ଫାଇନାଲ ଖେଳିପାରିନଥିଲା। ଚଳିତ ବର୍ଷ ମଧ୍ୟ ଡବ୍ଲ୍ୟୁଟିସି ଫାଇନାଲ ଭାରତ ଖେଳିବନି, ଗୋଟିଏ ପ୍ରକାର ଏହା ସ୍ପଷ୍ଟ ଜଣାପଡ଼ୁଛି, ଯଦି ଆପଣ ଘରୋଇ ମାଟିରେ 2-0ରେ କ୍ଲିନ୍ ସୁଇପ୍ ହେଉଛନ୍ତି। ତେଣୁ ଭାରତ ଡବ୍ଲ୍ୟୁଟିସି ଚଳିତ ସିଜନରେ ଆଉ ଫାଇନାଲ ଖେଳିବନି, ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ। କିନ୍ତୁ ଆଗକୁ କ'ଣ ହେବ? ଯଦି ସମୟ ଦେଖାଯାଏ, ତାହେଲେ ଏବେ ଲମ୍ବା ସମୟ ପାଇଁ ଭାରତ ଟେଷ୍ଟ କ୍ରିକେଟ ଖେଳୁନି। ଆମେ ଜାଣିଛେ ବର୍ତ୍ତମାନ ଆଗକୁ ଟି20 ବିଶ୍ୱକପ୍ ଆସୁଛି, ତା ପୂର୍ବରୁ ବା ନ୍ୟୁଜିଲାଣ୍ଡ ଖେଳିବା ପାଇଁ ଆସିବ, ଟି20 ଖେଳିବ, ଏକଦିବସୀୟ ଖେଳିବ। ତେଣୁ ତାପରେ ପରେ ଆଇପିଏଲ୍ ଆସିବ ବା ଜୁନ୍ ସମୟରେ ଭାରତ ଇଂଲଣ୍ଡ ଖେଳିବା ପାଇଁ ଯିବ, କେବଳ ଟି20 ଖେଳିବ, ଏକଦିବସୀୟ ଖେଳିବ। ତେଣୁ ଲମ୍ବା ସମୟ ଧରି ବର୍ତ୍ତମାନ ଟେଷ୍ଟ କ୍ରିକେଟ ନାହିଁ। କିନ୍ତୁ ଟେଷ୍ଟ କ୍ରିକେଟର ଯେଉଁ ସ୍ଥିତି ଅଛି, ସେ ସ୍ଥିତିକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଯେତେବେଳେ 6 ମାସ 7 ମାସ ପରେ ଆମେ ପୁଣି ଥରେ ଟେଷ୍ଟ କ୍ରିକେଟ ଖେଳିବା ଆରମ୍ଭ କରିବା ବା ଆଇପିଏଲ୍ ସରିଯିବ, ୱାର୍ଲଡ କପ୍ ସରିଯିବ, ଏକଦିବସୀୟ ସରିଯିବ, ଟି20 ସରିଯିବ, ତାପରେ ଆମେ ଯଦି ଟେଷ୍ଟ କ୍ରିକେଟ ଖେଳିବା ପାଇଁ ଯିବା, ସେ ସମୟରେ କ'ଣ ହେବ? ଏଇ ଟିମ୍ କମ୍ବିନେସନ୍ ସହିତ ଆମେ ଯିବା, ଏଇ କୋଚ୍ ସହିତ ଯିବା, ଏଇ ମାନସିକତା ସହିତ ଯିବା, ନା ଏଥିରେ କିଛି ପରିବର୍ତ୍ତନ ହେବ? ତେଣୁ ଅନେକ କିଛି ଆହ୍ୱାନ ବର୍ତ୍ତମାନ ବିସିସିଆଇ ପାଖରେ ରହିଛି, ଏବଂ ଖେଳାଳିଙ୍କ ପାଖରେ ମଧ୍ୟ ରହିଛି। ଏପଟେ ଗୌତମ ଗମ୍ଭୀର କହିସାରିଛନ୍ତି, ବିସିସିଆଇ ଯାହା ନିଷ୍ପତ୍ତି ନେବ ସେ ଗ୍ରହଣ କରିବେ। ତେଣୁ ସମସ୍ତଙ୍କର ଅପେକ୍ଷା ବିସିସିଆଇ କ'ଣ ନିଷ୍ପତ୍ତି ନେଉଛି। ଗୋଟିଏ ପଟେ ହ୍ୱାଇଟ୍ ବଲ୍ ଅର୍ଥାତ୍ ଏକଦିବସୀୟ ଏବଂ ଟି20ରେ ଗୌତମ ଗମ୍ଭୀର ଏଜ୍ ଏ କୋଚ୍ ଭଲ କରିଛନ୍ତି, କିନ୍ତୁ ଟେଷ୍ଟ କ୍ରିକେଟରେ ଗୌତମ ଗମ୍ଭୀରଙ୍କର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଏଜ୍ ଏ କୋଚ୍। ତେଣୁ ଏହାକୁ କିଭଳି ଭାବରେ ବିଚାର କରୁଛି ବିସିସିଆଇ? ସ୍ପ୍ଲିଟ୍ କୋଚ୍ ଏକଥା ଚିନ୍ତା କରିବ କି? କିନ୍ତୁ ଏହା ଅସମ୍ଭବ ମନେ ହୋଇପାରେ। ଟେଷ୍ଟ ପାଇଁ ଜଣେ ସେପାରେଟ୍ କୋଚ୍ ବା ଅଲଗା କୋଚ୍, ଏକଦିବସୀୟ ଏବଂ ଟି20 ପାଇଁ ଜଣେ ଅଲଗା କୋଚ୍, ସମ୍ଭବତଃ ଏହା ସମ୍ଭବ ନୁହେଁ। ତେଣୁ ଆଗାମୀ ଭବିଷ୍ୟତକୁ ନଜରରେ ରଖି ବିସିସିଆଇ କ'ଣ ନିଷ୍ପତ୍ତି ନେଉଛି, ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆ ସହିତ ରହୁଛନ୍ତି ନା ଟିମ୍ ଇଣ୍ଡିଆରୁ ଯାଉଛନ୍ତି ନା ଆଉ କିଏ ନୂଆ କୋଚ୍ ଆସୁଛନ୍ତି, ତାକୁ ରହିବ ଅପେକ୍ଷା।